ଏକ ନିମିଷରେ ଧ୍ୱଂସ ପାଇଯିବାରୁ ସେଇ ଦିନଠୁ ଆ ନାଁ ପଡ଼ିଗଲା ନୈମିଷାରଣ୍ୟ। ଏଇଟା ହେଉଛି ବରାହ ପୁରାଣ କଥା, ଏଇଟା ହେଉଛି ବରାହ ପୁରାଣ କଥା, ବୁଝିଲେ କି ନାହିଁ? ଏଇ ନୈମିଷାରଣ୍ୟ ଭାଗବତରେ ସେଇ କଥା କହିଲେନି କି? ସର୍ବଦେବଙ୍କ ରମ୍ୟ ସ୍ଥାନ ଗୋବିନ୍ଦ ନାମଟେ ନୈମିଷାରଣ୍ୟ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗାଳୁଛି ମକରନ୍ଦ ଗୋବିନ୍ଦ।
ଭାଗବତରେ କହିଲେ ସବୁ ଦେବଙ୍କର ଯୋଉ ରମ୍ୟ ସ୍ଥାନ, ରମଣୀୟ ସ୍ଥାନ, ସେ ସ୍ଥାନ ହେଉଛି ନୈମିଷାରଣ୍ୟ। ସେଇଠିକି ତପସ୍ୟା କରିବା ପାଇଁ ଗଲେ। ପ୍ରଶ୍ନ ସେଇଠି ଉଠେ, ଆଉ କ'ଣ କୋଉ ଜାଗା ନଥିଲା ସେଇଠିକି ଯିବେ? ହଁ, ଯଦି ପରମାତ୍ମା ସବୁ ଜାଗାରେ ଅଛନ୍ତି, ସେଠି କାହିଁ ଯିବାର ଆବଶ୍ୟକତା କ'ଣ ଅଛି? ହେ ମତ୍ସ୍ୟ ପୁରାଣ। ଆମର ଯୁଗ କେଇଟା ଭାଇ? ଚାରିଟା। ଚାରି ଯୁଗରେ ଚାରିଟା ସ୍ଥାନ ହେଉଛି ଯୁଗ ଅନୁସାରେ ମହତ୍ୱପୂର୍ଣ୍ଣ, ଯୁଗ ଅନୁସାରେ ମହତ୍ୱପୂର୍ଣ୍ଣ। ଏହାର ଅର୍ଥ ନୁହେଁ ଯେ ଆଜି ଏ ଯୁଗରେ ମାନେ ମହତ୍ୱ ନାହିଁ, ଅଛି, କିନ୍ତୁ ଯୁଗ ଅନୁସାରେ ଇଏ ହେଉଛି ଚାରିଟା ସ୍ଥାନ ମହତ୍ଵ। ଦେଖନ୍ତୁ, ମତ୍ସ୍ୟ ପୁରାଣ କହିଲେ, କୃତେ ତୁ ନୈମିଷବରಂ ତ୍ରେତାୟା ପୁଷ୍କର କ୍ଷେତ୍ରಂ ଦ୍ୱାପରେ କୁରୁକ୍ଷେତ୍ର କଲୌ ଗଙ୍ଗା ବିଶିଷ୍ୟତେ। ଚାରି ଯୁଗରେ ଚାରିଟା ସ୍ଥାନ ହେଉଛି ମହତ୍ୱପୂର୍ଣ୍ଣ। ସତ୍ୟ ଯୁଗରେ ସତ୍ୟ ଯୁଗର ସ୍ଥାନ ହେଉଛି ନୈମିଷାରଣ୍ୟ। କୋଉ ଅରଣ୍ୟ? ନୈମିଷାରଣ୍ୟ। ତ୍ରେତା ଯୁଗରେ ହେଉଛି ପୁଷ୍କର କ୍ଷେତ୍ର, ଯେଉଁଟାକୁ ମୁଁ ଆପଣଙ୍କୁ ବର୍ତ୍ତମାନ କହୁଥିଲି, ରାଜସ୍ଥାନର ଆଜମେରୀ ପୁଷ୍କର, ଯେଉଁଠି ବ୍ରହ୍ମ ସରୋବର, ଆଜି ବି ବ୍ରହ୍ମା ଅଛନ୍ତି ଏବଂ କାର୍ତ୍ତିକ ମାସରେ ମେଳା ଲାଗେ। ଆପଣ ଯିବେ, ପୁରୀରୁ ଚାଲିଛି ଟ୍ରେନ୍ ଡାଇରେକ୍ଟ, କିଛି ଅସୁବିଧା ନାହିଁ ଆପଣ। ଇଏ ହେଉଛି ତ୍ରେତା ଯୁଗ ସ୍ଥାନ। ସ୍ଥାନ ହେଲା, ସ୍ଥାନ ନାଁ କ'ଣ ହେଲା? ପୁଷ୍କର କ୍ଷେତ୍ର। ମନେ ରଖନ୍ତୁ, ସ୍ଥାନ ନାଁ ହେଉଛି ପୁଷ୍କର କ୍ଷେତ୍ର। ଯେଉଁମାନେ ତ୍ରେତା ଯୁଗରେ ଯାଉଥିଲେ ପୁଷ୍କର କ୍ଷେତ୍ରକୁ ଯାଉଥିଲେ। ଦ୍ୱାପରେ କୁରୁକ୍ଷେତ୍ର, ଦ୍ୱାପର ଯୁଗରେ ହେଉଛି କୁରୁକ୍ଷେତ୍ର। ଏଇଟା କୋଉଠି? ହରିୟାଣାରେ, ଦିଲ୍ଲୀରୁ 4 ଘଣ୍ଟା ବାଟ, ଯୋଉଠି ଆମର ହେଇଥିଲା କ'ଣ ମହାଭାରତ ୟୁଦ୍ଧ ହେଲା, ତା ନାଁ ହେଉଛି ହରିୟାଣା। ହରିୟାଣା କାହିଁକି ହେଲା? ହରି ଆନା is equal to Haryana. ଯୋଉଦିନ ଈଶ୍ୱର ଆସିଲେ ତା ନାଁ ହେଇଗଲା ହରିୟାଣା ସନ୍ଥଙ୍କ ମତରେ। ଦ୍ୱାପର ଯୁଗରେ ହେଉଛି କୁରୁକ୍ଷେତ୍ର। ଆମେ ଯୋଉ ଯୁଗରେ ଅଛେ କଳି ଯୁଗରେ, କୋଉ ଜାଗାକୁ ଯିବା ଆମେ? କହିଲେ କଲୌ ଗଙ୍ଗା ବିଶିଷ୍ୟତେ। କଳି ଯୁଗର ସବୁଠାରୁ ଶ୍ରେଷ୍ଠ ସ୍ଥାନ ହେଉଛି ଗଙ୍ଗାର କୂଳ। ଗଙ୍ଗା କୂଳରେ ବସିକି ଧ୍ୟାନ ଲଗେଇ ଦିଅନ୍ତୁ, ଦେଖିବେ ସକଳ ସିଦ୍ଧି। ଆପଣ ଦେଖିକି ଋଷିକେଶ ଯାଇଛନ୍ତି? ଋଷିକେଶ ଦେଖିବେ, ଯେତେବେଳେ ଜଳ କମି ଯାଇଥିବ, ମଝିରେ ମଝିରେ ଟାପୁ ଥିବ, କ'ଣ ପଥର ଥିବ, ବେଶୀ ଆପଣ ଫରେନର ମାନଙ୍କୁ ଦେଖିବେ, ଆଖି ବୁଜିକିରି ପୁରା ସେ ଗଙ୍ଗା ଭିତରେ ବସିଥିବେ, ତପସ୍ୟା କରୁଥିବେ। କାହିଁକି ନା କଳିଯୁଗର ବେଷ୍ଟ ସ୍ଥାନ ହେଉଛି ଗଙ୍ଗା କୂଳ। ତେଣୁ ମହାରାଜ ମନୁ ସତ୍ୟ ଯୁଗରେ ତପସ୍ୟା କରିବା ଯାଉଥିବାରୁ ସେଥିପାଇଁ ସେ ନୈମିଷାରଣ୍ୟକୁ ଗଲେ। ସେଇଥିପାଇଁ ତୀରଥ ବରନୌମିଷ ବିଖ୍ୟାତା ଅତି ପୁନୀତ ସାଧକ ସିଦ୍ଧିଦାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗଲେ ଅରଣ୍ୟ ଭିତରେ ପ୍ରବେଶ କଲେ। ପ୍ରଥମ ଆରମ୍ଭ କଲେ କ'ଣ କଲେ ନା, ଅରଣ୍ୟ ଭିତରେ ଯେତେ ସବୁ ସାଧୁ ଋଷିମୁନି ମାନେ ଥିଲେ ସେମାନଙ୍କ ସାନ୍ନିଧ୍ୟ ଲାଭ କଲେ, ତାଙ୍କ ପାଖରେ ବସିଲେ। ଶୁଣହି ପୁରାନା, ଏସବୁ ସନ୍ଥମାନଙ୍କ ଠାରୁ ସାଧୁମାନଙ୍କ ଠାରୁ କଥା ଶୁଣିଲେ। କାହିଁକି? କଥା ନ ଶୁଣିଲେ ଆମର ପ୍ରେମ ବଢ଼ିବ ନାହିଁ। ପ୍ରେମ ନ ବଢ଼ିଲେ ଭଗବାନଙ୍କ ପ୍ରତି ବିଶ୍ୱାସ ଆସିବ ନାହିଁ। ବିଶ୍ୱାସ ନ ଆସିଲେ ସିଏ ମିଳିବ ନାହିଁ। ବୁଝିଲେ କି ନା ନାହିଁ? କବନେ ସେତିକି ବିନୁ ବିଶ୍ୱାସ। ବାସ୍, ବହୁତ ଦିନ କାଳ ସତ୍ସଙ୍ଗ କଲେ। ସତ୍ସଙ୍ଗ କଲା ପରେ ମନ ଭିତରେ ଏଇ ଅଭିଳାଷ ଆସିଲା, ଯାହାଙ୍କ କଥା ମୁଁ ଶୁଣିଲି, ଯାହାଙ୍କ କଥା ଏପଟ ଶୁଣି ଶୁଣିକି ଆସିଲି, ସେ କେମିତିଆ, ମୁଁ ଟିକେ ତାକୁ ଦର୍ଶନ କରିବି। ବୁଝିପାରିଲେ କି ନାହିଁ? ସେଥିପାଇଁ ସେ ଦୀକ୍ଷା ନେଲେ। ବିନା ଦୀକ୍ଷାରେ କିଛି ହେଇପାରିବ? ବିନା ଗୁରୁରେ କିଛି ହେଇପାରିବ କି? ତାପରେ ଗୁରୁ ମନ୍ତ୍ର ନେଲେ, ଓଁ ନମୋ ଭଗବତେ ବାସୁଦେବା। ଆଜିକାଲି ଯଦି ଆମେ କହିବୁ ଭାଇ ଦୀକ୍ଷା ନଉନ, ମୁଁ ପାରିବି ପାରିବି। ଭୟ କ'ଣ କହିଲେ? କାଲେ ବାବାଜୀ କହିବ କ କ ମେ ମେ, ଆଉ ଛଡ଼ାରେ କାତି କାଳେ ମନା କରିଦେବେ, ହଁ କି ନାଇଁ କହୁନ? ସବୁ ଜାଗାରେ ଭୟ, ଏଇ ଗୋଟା ଭୟ ହବା ବି ସ୍ୱାଭାବିକ, କେହି କେବେ ଚାହୁଁନା। କିନ୍ତୁ ମନେ ରଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ୟାଦ ରଖିଏ, ଦୀକ୍ଷା କଥା ଛାଡ଼ି ଦିଅନ୍ତୁ, ବରାହ ପୁରାଣ ଭଲ ଭାବରେ ଆପଣ ପଢ଼ିବେ। ବରାହ ପୁରାଣ, ବରାହ ପୁରାଣ ଯେଉଁ 18ଟା ମହାପାପ କୁହାହେଇଛି ଅପରାଧ, ସେ 18 ଭିତରେ 18 ନମ୍ବର ଶ୍ଲୋକକୁ ଆପଣ ଦେଖିବେ, ଲେଖା ହେଇଛି, ଯେଉଁ ବ୍ୟକ୍ତି, ମନେ ରଖ, ଯେଉଁ ବ୍ୟକ୍ତି ତାଙ୍କର ବ୍ରାହ୍ମଣ ବି ହେଇପାରେ, କ୍ଷତ୍ରିୟ ବି ହେଇପାରେ, ବୈଶ୍ୟ ବି ହେଇପାରେ, ଶୂଦ୍ର ବି ହେଇପାରେ, ସ୍ତ୍ରୀ ବି ହେଇପାରେ, ଯେ କେହି ବି ହେଇପାରେ, ଯେଉଁ ବ୍ୟକ୍ତି ମଦିରା ମାଂସ ଆଦି ଗ୍ରହଣ କରେ, ଭଗବାନ କହୁଛନ୍ତି ଭୂଦେବୀଙ୍କୁ ପ୍ରଶ୍ନର ଉତ୍ତରରେ, ମୁଁ ତାର ପୂଜା ଆରାଧନା ଗ୍ରହଣ କରେ ନାହିଁ କି ସିଏ ମୋର ଭକ୍ତ ହେଇପାରେ ନାହିଁ। ବରାହ ପୁରାଣ ଦେଖିବେ ଭଲ। ଏଇ କଥା ମଧ୍ୟ ଆପଣ ଦେଖିବେ ସ୍କନ୍ଦ ପୁରାଣର କାଶୀ ଖଣ୍ଡ। ଭଗବାନ ଶଙ୍କର ପାର୍ବତୀ କହୁଛନ୍ତି, ପାର୍ବତୀ, ଯିଏ ମତ୍ସ୍ୟ ଆଦି ମାଂସ ଆଦି ମଦିରା ସେବନ କରେ, ମୁଁ ତା ପାଖ ପଶେନି, ମୁଁ ତା ପାଖ ପଶେନି। ବୁଝିଲେ କି ନା ନାହିଁ? ଆଉ ୟାଦ ରଖନ୍ତୁ, କ୍ଷମା କରି ମୁଁ କହିଦେଉଛି, ଆପଣ କ୍ଷମା କରିବେ। ଯଦି ଆପଣ ସେ ଲାଇନ୍ ସୁଧୁରି ଯାଆନ୍ତୁ, ମାନିଲେ ଭଲ, ନ ମାନିଲେ ଆହୁରି କହୁନାହାନ୍ତି। ରୁଦ୍ର ଜାମଳ ଲେଖା ହେଇଛନ୍ତି, ମନୁ କହୁନି, ରୁଦ୍ର ଜାମଳ ଲେଖା ହେଇଛନ୍ତି, ପଦେ ପଦେ ସୁରାପାନମ ନ ପ୍ରାୟଶ୍ଚିତଂ କଥ୍ୟତେ। ଯୋଉମାନେ, ଯୋଉ ମଣିଷ ସୁରାପାନ କରେ, ମାଦକ ଦ୍ରବ୍ୟ ସେବନ କରେ, ପାନେ ପଦେ ପଦେ ନ ପ୍ରାୟଶ୍ଚିତ। ଗୋଟେ ବ୍ରାହ୍ମଣ ହତ୍ୟା କଲେ ତାର ପ୍ରାୟଶ୍ଚିତ ଅଛି, ଗୋଟେ ଗୋବଧ କଲେ ପ୍ରାୟଶ୍ଚିତ ଅଛି, ସବୁର ପ୍ରାୟଶ୍ଚିତ ଅଛି, କିନ୍ତୁ ଯେଉଁମାନେ ବୋତଲ ଧରନ୍ତି ଭାଇ, ତାର ପ୍ରାୟଶ୍ଚିତ ନାହିଁ। କେଡ଼େ ବଡ଼ ଅପରାଧ ଆପଣ ବିଚାର କରନ୍ତୁ। କେବଳ ସେତିକି ମା ମାନେ ଆପଣଙ୍କୁ ଆଉ ସାବଧାନ କରିଦେଉଛି, ଯେଉଁ ମା ନିଜ ଗର୍ଭରେ ଥିବା ସନ୍ତାନକୁ ନଷ୍ଟ କରିଦିଏ, ୟାର ବି ପ୍ରାୟଶ୍ଚିତ ନାହିଁ। ଏଇ ଯୋଡ଼ିଏ ମନେ ରଖିବା, ମନୁ କହୁନି, ପରାଶର ସ୍ମୃତି ଆପଣଙ୍କ ପାଇଁ ଲେଖା ହେଇଛି। ପରାଶର ସ୍ମୃତିରେ କହିଲେ, ପରାଶର ସ୍ମୃତିରେ କ'ଣ କହିଲେ ଜାଣିଛନ୍ତି? ୟତ ପାପାୟା ବ୍ରହ୍ମହତ୍ୟାୟେନ ଦ୍ୱିଗୁଣଂ ଗର୍ଭପାତେନ ନ ପ୍ରାୟଶ୍ଚିତଂ ନ ତସ୍ୟାସି ବେତା ତସ୍ୟ ତ୍ୟାଗୋ ବିଧୀୟତେ। ତାର ପ୍ରାୟଶ୍ଚିତ ନାହିଁ। ବିଧାନ ହେଉଛି ଏତିକି, ଯଦି ସ୍ୱାମୀ ଜାଣିଲା ଯେ ଗର୍ଭବତ ଶିଶୁ ନଷ୍ଟ କରୁଛି, ସେ ସ୍ୱାମୀ ତାର କର୍ତ୍ତବ୍ୟ ହେଉଛି, ବିଧାନ ହେଉଛି ସ୍ତ୍ରୀକି ତ୍ୟାଗ କରିବ, ନହେଲେ ନିଜେ ପାପି ହେଇଯିବ। କ୍ଷମା କରିବେ, ଶାସ୍ତ୍ର ଯାହା ଲେଖା ହେଇଛି, ଋଷିଙ୍କର ବାକ୍ୟ ମୁଁ ଆପଣଙ୍କୁ କହିଲି। ଆପଣ କେତେ ମାନି ନ ମାନେ ସେଟା ଆପଣ ହେଉଛନ୍ତି ସ୍ୱତନ୍ତ୍ର। ମୋର କହିବାର ଧର୍ମ, କାରଣ ସେଥିପାଇଁ ମୁଁ ଏ ଡ୍ରେସଟାକୁ ପିନ୍ଧିଛି, ବୁଝିଲେ ତ? ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଆଜି ଦୀକ୍ଷା ନେଲେ, ମନ୍ତ୍ର ନେଲେ, ଓଁ ନମୋ ଭଗବତେ ବାସୁଦେବାୟ, ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି ଜପଇ ସହିତ ଅନୁରାଗ। ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି ଜପଇ ସହିତ ଅନୁରାଗ। ବାସୁଦେବ ପଦ ପଙ୍କରୁହ, ବାସୁଦେବ ପଙ୍କରୁହ, ସମ୍ପତ୍ତି ମନ ଅତି ଲାଗ, ସମ୍ପତ୍ତି ମନ ଅତି ଲାଗ। ପୁରା ଅନୁରାଗର ସହିତ ଏବଂ ପ୍ରେମର ସହିତ, ଶ୍ରଦ୍ଧାର ସହିତ ଓଁ ନମ ଭଗବତେ ବାସୁଦେବ ମନ୍ତ୍ରକୁ କ'ଣ କଲେ? ଜପ କଲେ। ବୁଝିପାରୁଛ ନା ନାଇଁ? ଜପ କଲେ, ଜପ ମଧ୍ୟେ ମନ, ମନ ମଧ୍ୟେ ଜପ, ଏଭଳି ମନ୍ତ୍ର ଜପ କରିବା ଦରକାର। ଆଉ ଜପର ବିଧାନ ଅଛି, ଗୋଟେ ଜାଗାରେ ଆପଣ ବସିବେ, ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ଅଙ୍ଗନ୍ୟାସ, କରନ୍ୟାସ, ଅକ୍ଷରନ୍ୟାସ, ତାପରେ ଧ୍ୟାନ, ପ୍ରାଣାୟାମ ଠାରୁ ଆରମ୍ଭ କଲା ପରେ ତାପରେ ଜପଟାକୁ କରିବେ। ଇଏ ଜପର ବିଧି। କିନ୍ତୁ ଆଜିକାଲି ଜପ କେହି ମାନୁ ନାହାନ୍ତି। ଆଜିକାଲି ମୁଁ ଦେଖିଲିଣି କଣ ବହୁତ କଣ କଲେଣି, ତିଳକ କରିକି ଗୋଟେ ଆଙ୍ଗୁଠି ଭିତରେ ଏମିତି ପୁରେଇ ଦେଇକି ବୁଲି ବୁଲି ଚାଲ। ଇଏ ନେଇ, ଇଏ ବିଧାନ ନେଇ। ବସିକିରି ଗୋଟେ ଆସନରେ କରିବା ପାଇଁ ପଡ଼ିବ। ଆଇଦର 1000 କରନ୍ତୁ ବା ସର୍ବନିମ୍ନ 108 କରନ୍ତୁ। ବୁଝିପାରିଲେ କି ନାହିଁ? ଅନୁରାଗ ସହ ଜପିଲେ କ'ଣ ଜାଣିଛନ୍ତି? 6000 ବର୍ଷ ପର୍ଯ୍ୟନ୍ତ ପାଣି ପିଇଲେ, 7000 ବର୍ଷ ପର୍ଯ୍ୟନ୍ତ ପବନ ପିଇଲେ, ହେଲା କି ନାହିଁ? ତାକୁ ସବୁ ଛାଡ଼ିଦେଲେ, ପୁଣି 10,000 ବର୍ଷ ପର୍ଯ୍ୟନ୍ତ ଗୋଟିଏ ପାଦରେ ଖାଲି ପେଟରେ ଠିଆ। କେତେ କଷ୍ଟ କଲେ ଭଗବାନ ପାଇବେ? କେତେ ହଜାର ବର୍ଷ? 10,000 ବର୍ଷ ମିଶିଲା କେତେ ହେଲା? କେତେ ହେଲା?
23,000 ବର୍ଷ କାଳ ଭଗବାନଙ୍କୁ ପାଇବା ପାଇଁ କ'ଣ କଲେ? ତପସ୍ୟା କଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାରମ୍ବାର ଆସିଲେ, ତାକୁ ଫେରେଇ ଦେଲେ। ଫେରେଇ ଦେଲା ପରେ ତାପରେ ଆକାଶବାଣୀ ହେଲା, ମାଗୁ ମାଗୁ ବର ଭଇଲ ଭବାନୀ, ପରମ ଗଭୀର କୃପାମୃତ ସାନି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଭୂଷୁଣ୍ଡି ମନ ମାନସ ହଂସା, ସଗୁଣ ଅଗୁଣ ଜୟ ନିଗମ ପ୍ରଶଂସା। ତୋ ସ୍ୱରୂପ ବାସ ଶିବ ମନ ମାଇ, ଏହି କାରଣ ମୁନି ଯତନ କରାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗତ ବତ୍ସଲ ପ୍ରଭୁ କୃପା ନିଧାନ, ବିଶ୍ୱ ପ୍ରଗତେ ଭଗବାନ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମଚନ୍ଦ୍ର ଭଗବାନ କି
ଜୟ।
ଆକାଶବାଣୀ ହେଲେ, ମନୁ ତମେ ମାଗ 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 ମାଗ। ଆକାଶବାଣୀ ହଉଛି। ଇଏ ଉପରକୁ ଅନେଇଲେ କାହାର ଚେହେରା ନାହିଁ, କାହାର ରୂପ ନାହିଁ କି ଚେହେରା କିଛି ନାହିଁ। କିଏ କହୁଛେ ପ୍ରଭୁ ତ କାହାକୁ ଦେଖି ପାରୁନାହିଁ। ଆରେ ତମେ ଯୋଉ ମନ୍ତ୍ର ଜପୁଛ ନା, କଣ ଜପୁଥିଲେ? ଓଁ ନମୋ ଭଗବତେ ବାସୁଦେବ। ଅର୍ଥ କଣ ହେଲା? ବାସୁଦେବ ଅର୍ଥ ହଉଛି କୃଷ୍ଣ ନୁହନ୍ତି ଆଜ୍ଞା। ବାସୁଦେବ ଅର୍ଥ କୃଷ୍ଣ ନୁହନ୍ତି। ହଁ, କୃଷ୍ଣ କୁହାଯାଇପାରେ, ଯେହେତୁ ବାସୁଦେବଙ୍କର ପୁତ୍ର କୁହାଯାଏ। ଇଏ ନାହିଁ। ବସୁଦେବର ଅର୍ଥ ହଉଛି ବାସେ ବାସେ ତିଷ୍ଠତି। ସମଗ୍ର ବିଶ୍ୱ ଯାହାଙ୍କ ଠାରେ ନିବାସ କରିଛି ଆଉ ଯିଏ ସମଗ୍ର ବିଶ୍ୱରେ ନିବାସ କରିଛନ୍ତି ସହ ବାସୁଦେବ। ବୁଝିପାରିଲେ? ଯିଏ ସମଗ୍ର ବିଶ୍ୱରେ ନିବାସ କରିଛନ୍ତି ଏବଂ ସମଗ୍ର ବିଶ୍ୱ ଯାହାଙ୍କ ଠାରେ ନିବାସ କରିଛନ୍ତି ସହ ବାସୁଦେବ, ତାକୁ ବାସୁଦେବ ବୋଲି କୁହାଯାଏ।